ଡିଷ୍ଟ୍ରିକ୍ଟ କ୍ରିମିନାଲ କୋର୍ଟ ବାର ଆସୋସିଏସନର ଶପଥ ଗ୍ରହଣ ଉତ୍ସବ। ଯାଜପୁର ଡିଷ୍ଟ୍ରିକ୍ଟ କ୍ରିମିନାଲ କୋର୍ଟ ବାର ହଲରେ ଡିଷ୍ଟ୍ରିକ୍ଟ କ୍ରିମିନାଲ କୋର୍ଟ ବାର ଆସୋସିଏସନ ଶପଥ ଗ୍ରହଣ ଉତ୍ସବ ଗୁରୁବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାର୍ ନିର୍ବାଚନ ଅଧିକାରୀ ନବକିଶୋର ତ୍ରିପାଠୀ ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ ସଭାପତି ପ୍ରଦୀପ୍ତ କୁମାର ପଣ୍ଡା ଓ ଉପସଭାପତି ପୁଷ୍ପମିତ୍ର ଦାସ, ସମ୍ପାଦକ କିଶୋର ଚନ୍ଦ୍ର କର, ଯୁଗ୍ମ ସମ୍ପାଦକ ପାର୍ଥସାରଥୀ ମଲ୍ଲିକ, ସହ ସମ୍ପାଦକ ଗୋପାଳ କୃଷ୍ଣ ମହାନ୍ତି, ସହ ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଅଜୟ କୁମାର ଶତପଥୀ, ବାର୍ ସଭ୍ୟ ଭାବେ ଲକ୍ଷ୍ମୀନାରାୟଣ ସାହୁ, ନୀଳକଣ୍ଠ ବିଶ୍ୱାଳ, ଗୌରାଙ୍ଗ ଚରଣ ପଣ୍ଡା, ପ୍ରଫୁଲ୍ଲ କୁମାର ନାୟକ, ବନାମ ଚରଣ ମଲ୍ଲିକ, ପ୍ରଫୁଲ୍ଲ କୁମାର ପାହାଳି, ଅଭୟ କୁମାର ଦାସ, ରାଜକିଶୋର ବେହେରା, ସମୀ ସାହୁ ଓ ଗୁଣମଣି ପାଣିଗ୍ରାହୀ ପ୍ରମୁଖ ଶପଥ ପାଠ କରିବା ସଙ୍ଗେ ସଙ୍ଗେ ବାର୍ର ବହୁମୁଖୀ ଉନ୍ନତି ଏବଂ ଭାଇଚାରା ବଜାୟ ରଖିବାକୁ ମତପୋଷଣ କରିଥିଲେ। ଏଥିରେ ବାର୍ର ବରିଷ୍ଠ ଆଇନଜୀବୀ ଧରେନ୍ଦ୍ର କୁମାର ଦାସ, ଜ୍ଞାନରଞ୍ଜନ ମହାନ୍ତି, ସରୋଜ କୁମାର ସିଂ, ଧ୍ରୁବଚରଣ ଦାସ, ଉଲ୍ଲାସ କୁମାର ଦାସ, ପବିତ୍ର କୁମାର କର, ନବକିଶୋର ସାହୁ, ନିରଞ୍ଜନ ପରିଡ଼ା, ହିମାଂଶୁ କୁମାର ପ୍ରଧାନ, ଲକ୍ଷ୍ମୀଧର ନାୟକ, ଜହିରୁଦ୍ଦିନ ଖାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।